କେନ୍ଦ୍ରାପଡା ଜିଲା ଚାନ୍ଦୋଳ ପଞ୍ଚାୟତରେ ଆଜି ଓଏଲ୍ଏମ୍ ପକ୍ଷରୁ ହେବାକୁ ଥିବା ସିଆର୍ପି ଚୟନକୁ ବାତିଲ କରାଯାଇଛି। ଏହି ଚୟନରେ ସ୍ୱଚ୍ଛତା ନଥିବାରୁ ଉଚିତ ଦକ୍ଷତା ଥାଇ ମଧ୍ୟ ପ୍ରକୃତ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଛି। ଏହି ପଞ୍ଚାୟତରେ ଗତ 1 ତାରିଖରେ ହୋଇଥିବା ଏମ୍ବିକେ ଚୟନରେ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ ଚୟନରୁ ବାଦ୍ ପଡ଼ିଥିବା ସରୋଜିନୀ ମଲ୍ଲିକ। ପ୍ରକଳ୍ପ ନିର୍ଦ୍ଦେଶକ ଡେରାବିଶ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୁଣି ପୂର୍ବପରି ପକ୍ଷପାତିତାର ପୁନରାବୃତ୍ତି ନ ହେଉ ମହିଳାମାନେ ହୋହାଲ୍ଲା କରିଥିଲେ। ପଞ୍ଚାୟତ ଚୟନ କମିଟି ଦ୍ୱାରା ସିଲେକ୍ସନ କରାନଯାଇ ବିପିଏମ୍ ରତ୍ନମଞ୍ଜରୀ ବାରିକ ଓ ବିଏଲ୍ସି ବୀଣାପାଣି ସାମଲ ଆଦି ନିଜ ପଦବୀ ଓ କ୍ଷମତାର ଦୁରୁପଯୋଗ କରି ରାଜନୈତିକ ଚାପରେ ଏଭଳି କରିଥିବା ଅଭିଯୋଗ ହୋଇଛି। ସଭାନେତ୍ରୀଙ୍କ ନିକଟରୁ ତରବରିଆ ଭାବେ ସମସ୍ତ ତଥ୍ୟ ସମ୍ବଳିତ ବାକ୍ସକୁ ନେଇ ସନ୍ଦେହ ଘେରରେ ବିଏଲ୍ସି ବୀଣାପାଣି ସାମଲ। ସେପଟେ ସମାନ ଅଭିଯୋଗ ଆଣିଛନ୍ତି ଚୟନ କମିଟିର କର୍ମକର୍ତ୍ତା, ପଞ୍ଚାୟତର ସଭାନେତ୍ରୀ ଓ ସମ୍ପାଦକ। ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ହସ୍ତକ୍ଷେପ ସହ ଭିଡିଓ ରେକର୍ଡିଂ କରି ପ୍ରକୃତ ଗାଇଡଲାଇନ ମୁତାବକ ଚୟନ କରିବାକୁ ମହିଳାମାନେ ଦାବି କରିଛନ୍ତି।
କହିବି, କିନ୍ତୁ ବାଇଟ୍ ଦେଇପାରିବିନି। ହାତ ଯୋଡ଼ି।
ଶୁଣନ୍ତୁ, ଯଦି ଏଠି କିଛି ସେମିତି କିଛି ପରିସ୍ଥିତି ସୃଷ୍ଟି ନ ହେଇଥାନ୍ତା, ଆପଣ ବାଇଟ୍ ନେଇଥାନ୍ତେ। କିନ୍ତୁ ଯେହେତୁ ସେମିତିଆ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ବାଇଟ୍ ଦେବା ବାଧ୍ୟ।
ବାଇଟ୍ ମୁଁ ଦେଇ, ହାତ ଯୋଡୁଛି, ବାଇଟ୍
ଆପଣ ହାୟର ଶୁଣନ୍ତୁ, ଆପଣ ହାୟର
କଣ ପାଇଁ ବାରମ୍ବାର ହାତ
ଆପଣ ଏଇଠି ଅଛନ୍ତି, ବିପିଏମ୍ ଅଛନ୍ତି, ଦେଇପାରିବେ।
ମୁଁ ବାଇଟ୍ ଦେଇପାରିବି।
ଆପଣ ଫୋନ କରି ପଚାରି ଦିଅନ୍ତୁ, ମୁଁ ବାଇଟ୍ ଦେବି ନା ନାହିଁ। ଫୋନ କରି ପଚାରନ୍ତୁ ଭିଡ଼ିଓ।
ଆପଣ ଜଣେ ମହିଳା, ସମ୍ମାନ ପାଇବା ଲୋକ, ଆପଣ ବାରମ୍ବାର ହାତରେ ଯୋଡୁଛନ୍ତି।
ନାଇଁ, ଆପଣ ଆମକୁ ବେସର
ନା।
ନାଇଁ, ଆମେ ବେସର କରୁନାହିଁ।
ମ୍ୟାଡ଼ାମ, ଶୁଣନ୍ତୁ, ଆସନ୍ତୁ, କହିଦିଅନ୍ତୁ, ମୁଁ କହୁଛି ଯେ ଆଜି କ୍ୟାନସେଲ
ନାଇଁ, ବାଇଟ୍ ମୁଁ ଦେଇପାରିବି।
ଆପଣ ବିଡ଼ିଓ ସାର୍ଙ୍କୁ ପଚାରନ୍ତୁ, ଦେଇପାରିବେ ନା ନାହିଁ।
ଆପଣ ଖାଲି କହିଦିଅନ୍ତୁ କ୍ୟାନସେଲ।
ବିନା କହିଦିଅ, ଆଜି କ୍ୟାନସେଲ ହେଲା।
ଆପଣ
ଏମାନେ ମତେ ଜବରଦସ୍ତି କରୁଛନ୍ତି ବାଇଟ୍ ଦେବା ପାଇଁ। ମୁଁ କହିଲି, ମୁଁ ବାଇଟ୍ ଦେଇପାରିବିନି। ନା, ଆପଣ ଜବରଦସ୍ତି ବାଇଟ୍ ଦେବେ।
ଜବରଦସ୍ତି ନୁହଁ, ଦିଅନ୍ତୁ ମୁଁ କଥା ଦିଅନ୍ତୁ, ମୁଁ କଥା
ବିଡ଼ିଓ ସାର୍, ଜାଣିଦିଅନ୍ତୁ, ଯଦି ଆପଣ ବ୍ଲକର ଏବେ ଏଠି ଅଛନ୍ତି, ଇନଚାର୍ଜ ଅଛନ୍ତି, ଆପଣ ଦେବାକୁ ବାଧ୍ୟ।
ଆଜ୍ଞା ସାର୍।
ରୁଲ ରେଗୁଲେସନ ବାଇ ଆକ୍ଟ।
ମତେ ତ ଶୁଣେଇ ଦଉନାହାନ୍ତି କଣ?
ଆପଣ କହୁଛନ୍ତି, ଆପଣ ଚିଚିଡ଼ି ହଉଛନ୍ତି।
ଚିଡ଼ିବି କାହିଁକି ମୁଁ?
ଆପଣ ତାହେଲେ ଭାବୁଛନ୍ତି କିଛି କରିଛନ୍ତି।
ସାର୍, ହଁ ସାର୍, ଭିତରେ ମୋ ପାଖରେ ଅଛନ୍ତି।
ଏଠି ଗଣ୍ଡଗୋଳ।
କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା।